ନମସ୍କାର, ଆମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନିହାରିକା। ଦର୍ଶକ ବନ୍ଧୁ, ସେହି ଖବର, ସେହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହା ସବୁଠି ନିଆଁ ଭଳି ବ୍ୟାପି ଯାଇଛି, ଚାମେଲୀ ଓଝା ପ୍ରସଙ୍ଗ ଆଜି ସବୁଠି ଚର୍ଚ୍ଚା, ଆଜି ସବୁଠି ଏହାକୁ ନେଇ ଆଲୋଚନା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ଏହାକୁ ନେଇ ଆମର ଏହି ଉପସ୍ଥାପନ, ଯେଉଁଠି ମୁଁ ଚମେଲି ମୁଁ ନ୍ୟାୟ ମାଗୁଛି, ଏହାକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର। ଦର୍ଶକ ବନ୍ଧୁ, ଯେତେବେଳେ ଜଣେ ଜନପ୍ରତିନିଧି ସରପଞ୍ଚ ଦାୟିତ୍ୱରେ ରହୁଛନ୍ତି, ସେ ସମୟରେ ସେ ଲୋକଙ୍କ ବିକାଶ କଥା କହୁଛନ୍ତି, ପଞ୍ଚାୟତର ବିକାଶ କଥା କହୁଛନ୍ତି, ଯେଉଁ ପ୍ରକଳ୍ପ ରହିଛି ତାହା କିପରି ଭାବେ କାର୍ଯ୍ୟକାରୀ କରାଯିବ, ଲୋକଙ୍କ ବିକାଶରେ ନିର୍ଣ୍ଣାୟକ ଭୂମିକା ନେବ, ଏହାକୁ ନେଇ ସେ ପ୍ରଶ୍ନ କରୁଛନ୍ତି। କିନ୍ତୁ ଇଏ ପ୍ରଶ୍ନ ସେତେବେଳେ ଆହୁରି ସାମ୍ନାକୁ ଆସୁଛି ସଙ୍ଗୀନ ଭାବେ, ଯେତେବେଳେ ବିଡିଓଙ୍କର ଚାମ୍ବରରେ ମହାକାଳପଡ଼ା ବିଡିଓ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କରି ଚାମ୍ବରରେ ଯେତେବେଳେ ପୁରା ଘଟଣା ଘଟିଯାଉଛି, ଯେଉଁଠି ସେ ପ୍ରଶ୍ନ କରୁଛନ୍ତି ଏବଂ ତାର ପରବର୍ତ୍ତୀ ସମୟରେ ଯେଉଁ ସବୁ ଚିତ୍ର ଘଟିଯାଉଛି ଏବଂ ଇଏ ଚାମ୍ବର ପରବର୍ତ୍ତୀ ସମୟରେ ଯେତେବେଳେ ସେ ବାହାରକୁ ଆସୁଛନ୍ତି, କିଭଳି ଭାବେ ତାଙ୍କ ଉପରକୁ ଆକ୍ରମଣାତ୍ମକ ଢଙ୍ଗରେ ସମସ୍ତେ ଆସୁଛନ୍ତି ଏବଂ ଆକ୍ରମଣ ମଧ୍ୟ କରାଯାଉଛି। ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ଚିତ୍ର ରହୁଛି ଯେ କୁହାଯାଇପାରିବ ମେଡିକାଲ ବେଡ୍ରେ ସମସ୍ତ ସତ କଥାକୁ ସାମ୍ନାକୁ ଆଣିଛନ୍ତି ଚାମେଲୀ ଓଝା, ଯିଏ ପୀଡ଼ିତା ରହିଛନ୍ତି। ମେଡିକାଲ ବେଡ୍ରେ ସେ ଚିକିତ୍ସିତ ହେବା ଅବସ୍ଥାରେ ହିଁ ତମାମ ଚିତ୍ର ଯାହା ରହିଥିଲା, ସେଦିନ କ'ଣ ସବୁ ଘଟାଇଥିଲା, କିଏ କିଏ ଏଥିପାଇଁ ଦାୟୀ, ଏ ତମାମ ଚିତ୍ରକୁ ସାମ୍ନାକୁ ଆଣୁଛନ୍ତି, ତମାମ ଖୁଲାସା ସାମ୍ନାକୁ ଆଣୁଛନ୍ତି ଏବଂ ଚାମେଲୀ ଓଝାଙ୍କର ଇଏ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ମଧ୍ୟ ଫୋକସ୍ ପ୍ଲସ୍ ସାମ୍ନାକୁ ଆଣିଛି ଏବଂ ଇଏ ତାଙ୍କର ଯେଉଁ ଲଢ଼େଇ ରହିଥିଲା ତାହାକୁ ମଧ୍ୟ ଫୋକସ୍ ପ୍ଲସ୍ ତାଙ୍କ ସହିତ ସାଥ ଦେଇଛି ଏବଂ ତାଙ୍କ ସହିତ ଇଏ ଲଢ଼େଇରେ ମଧ୍ୟ ରହିଛି। ଏବଂ ଯେଉଁ ପ୍ରତିନିଧି ମଧ୍ୟ କୁହାଯାଇପାରିବ ଯେ ଯେଉଁ ପ୍ରତିକ୍ରିୟା ରହିଥିଲା ତାହା ମଧ୍ୟ କେଉଁ ନା କେଉଁଠି ସାମ୍ନାକୁ ଆସିସାରିଛି ଏବଂ ଏହି ପରିପ୍ରେକ୍ଷୀରେ କିଭଳି ଭାବେ ସେସବୁ ପ୍ରତିକ୍ରିୟା ଗୁଡ଼ିକ ରହିଥିଲା, କିଭଳି ଭାବେ ହାଇକୋର୍ଟଙ୍କର ଦ୍ୱାରସ୍ଥ ମଧ୍ୟ ହୋଇସାରିଛନ୍ତି ବା ଜନସ୍ୱାର୍ଥ ମାମଲା କେତେବେଳେ ଯେତେବେଳେ କୁହାଯାଉଛି ଏବଂ ହାଇକୋର୍ଟରେ କୁହାଯାଇପାରିବ ଯେ ଇଏ ସରପଞ୍ଚ ଉଦ୍ଦେଶ୍ୟମୂଳକ ଭାବେ ଯେତେବେଳେ ଆକ୍ରମଣ ଏବଂ ଗିରଫ ଅଭିଯୋଗ ଘଟଣାକୁ ନେଇ ସେ ଅଭିଯୋଗ କରିଥିଲେ ଏବଂ ହାଇକୋର୍ଟରେ ଯେତେବେଳେ ମାମଲା ପହଞ୍ଚିବା ପରେ କିଭଳି ରହିଛି ପ୍ରତିକ୍ରିୟା ଶୁଣିନେବା।
ଏଥିରେ ମୁଖ୍ୟ ପ୍ରେୟର ରହିଛି ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଗଠନ କରିକି ଏହାର ଫେୟାର ଆଣ୍ଡ ଇମ୍ପାର୍ସିଆଲ ଇନକ୍ୱାରି କରିବା ପାଇଁ କୁହାଯାଇଛି। ସେକେଣ୍ଡ କଥା ରହିଛି ଏଠାରେ ଯେ ତାର ଯେଉଁ ମେଡିକାଲ ଆମର ରିପୋର୍ଟ ଗୁଡ଼ା ଅଛି, ସେଟା ହାଇକୋର୍ଟକୁ ଦେବା ପାଇଁକି କୁହାଯାଇଛି। ଥାର୍ଡ କଥା ଅଛି ଯେ ଗୋଟେ ଡିଜି ପୋଲିସ ଆଉ ଷ୍ଟେଟକୁ ଡାଇରେକ୍ସନ ପାଇଁ ଗୋଟେ ପ୍ରେୟର କରାହେଇଛି ଯେ ଗୋଟେ ଗାଇଡଲାଇନ ଆଣିବା ପାଇଁକି, ଯାହାଦ୍ୱାରା କି ଜେନେରାଲ ସିଟିଜେନ୍ସ ଏଠାରେ ହାରାସ ନ ହେବେ। ଏଇଟା ମୁଖ୍ୟ ପ୍ରେୟର ଅଛି ଏଠାରେ ଆପଣଙ୍କର। ଏଇଟାରେ ମେନ୍ କଜ୍ ହେଲା, ଫାର୍ଷ୍ଟ ଏଫଆଇଆରଟା ହେଇଛି ଆପଣଙ୍କର 1:10ରେ, ସେକେଣ୍ଡ ଏଫଆଇଆରଟା ହେଇଛି ଆପଣଙ୍କର 2:20ରେ। ଫାର୍ଷ୍ଟ ଏଫଆଇଆରରେ ଯେତିକି ସେକ୍ସନ ଲାଗିଛି, ସବୁଗୁଡ଼ା ଆପଣଙ୍କ 7 ବର୍ଷ ତଳକୁ ପନିଶମେଣ୍ଟ ଅଛି। ତ 7 ବର୍ଷ ତଳକୁ ଯୋଉଟା ପନିଶମେଣ୍ଟ ଅଛି, ସୁପ୍ରିମକୋର୍ଟ ଗାଇଡଲାଇନ ଅଛି, ସେଇ କେସ୍ରେ ପୋଲିସ ଆରେଷ୍ଟ କରିପାରିବନି, ନୋଟିସ୍ ଦେବ। ଆଉ ଯୋଉଟା ଆପଣଙ୍କର 121(2) ଲାଗିଛି, ସେଇଟାରେ 10 ଇୟର୍ସ ମ୍ୟାକ୍ସିମମ୍ ପନିଶମେଣ୍ଟ ଅଛି। ତ ସେଇ କେସ୍ରେ ଗ୍ରିଭିୟସ୍ ଆପଣଙ୍କ ହର୍ଟ ଅଛି ସେଇଟାରେ। ତ ସେଇଟାରେ ପୋଲିସ ବିନା ଇନଭେଷ୍ଟିଗେସନ କରିକି ବିଡିଓଙ୍କର କ'ଣ ହେଇଛି କ'ଣ ହେଇନି, ଡାଇରେକ୍ଟ ଗୋଟେ ଇଲେକ୍ଟେଡ ଲୋକାଲ ବଡିକୁ ହେଲା ଆରେଷ୍ଟ କରିବାଟା ଯୁକ୍ତିଯୁକ୍ତ କଥା ନୁହେଁ। ତ ସେଇ କଥା ଆମେ ପିଟିସନ ଭିତରେ ପୁରା ଏଲାବୋରେଟ୍ କରିଛୁ ଯେ କେମିତି ସେଇଟା ଯୁକ୍ତିଯୁକ୍ତ କଥା ନୁହେଁ। ଦ୍ୱିତୀୟ କଥା ହେଲା, ଫାର୍ଷ୍ଟ ଏଫଆଇଆର ଆଉ ସେକେଣ୍ଡ ଏଫଆଇଆର ମଧ୍ୟରେ ମାତ୍ର 1 ଘଣ୍ଟା 20 ମିନିଟର ଡିଫରେନ୍ସ ଅଛି। ତ ତା ଭିତରେ ପୋଲିସ କେତେବେଳେ ଆସିଲେ? ବିଡିଓଙ୍କ ଏଫଆଇଆର ଦେଲା ପରେ ପୋଲିସ କେତେବେଳେ ଆସିଲେ? ପୋଲିସ ସାଙ୍ଗରେ ସେ କେତେବେଳେ ମିସବିହେଭ କଲେ? ପୋଲିସ ପୁଣି ଏଫଆଇଆର କେତେବେଳେ ଲଞ୍ଚ କଲେ? ହେଲା, ଆଉ ଯାହାଦ୍ୱାରା କି ଚାମେଲୀ ଯେତେବେଳେ ବିଡିଓଙ୍କ ଅଫିସରେ ପହଞ୍ଚିଥିଲେ, ତାଙ୍କ ହେଲ୍ଥ କଣ୍ଡିସନ ଗୁଡ୍ ଥିଲା, ସେ ଚାଲିକି ନିଜ ଗୋଡ଼ରେ ଆସିଥିଲେ। କିନ୍ତୁ ପୋଲିସ କଷ୍ଟଡିରେ ଏମିତି କ'ଣ ହେଲା କି ଯେ ଟିଲ୍ ଡେଟ୍ ସିଏ ମେଡିକାଲରୁ ରିଲିଜ ହେଇପାରୁନାହାନ୍ତି?
ଗଣେଶ୍ୱର ବେହେରା, କେନ୍ଦ୍ରାପଡ଼ା ବିଧାୟକ ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି ଫୋନ୍ ଲାଇନରେ, ଅଧିକ ଆଲୋଚନା କରିବା ତାଙ୍କ ସହିତ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି ଏବଂ ଆପଣଙ୍କ ଅଞ୍ଚଳର ଜଣେ ମହିଳା ସରପଞ୍ଚ ରହିଛନ୍ତି, ଜଣେ ଜନପ୍ରତିନିଧି ରହିଛନ୍ତି, ତାଙ୍କ ସହିତ ଯେଉଁ ସବୁ କାଣ୍ଡ ଘଟିଯାଇଛି, ଯେଉଁ ସବୁ ନିର୍ଯାତନା, ଯେଉଁ ସବୁ ଅନ୍ୟାୟ ହୋଇଛି, କିପରି ଦେଖିବେ ଏହାକୁ, କ'ଣ ପ୍ରତିକ୍ରିୟା ରହିବେ, ପ୍ରାଥମିକ ପ୍ରତିକ୍ରିୟା କ'ଣ ରଖିବେ ଏହାକୁ ନେଇ?
ତ ମୁଁ ଯେତିକି ବିସ୍ମିତ, ତାଠୁ ଅଧିକ ମର୍ମାହତ। କାରଣ ଜଣେ ମହିଳାଙ୍କ ପ୍ରତି, ଜଣେ ଜନପ୍ରତିନିଧିଙ୍କ ପ୍ରତି ଯେପରି ଭାବରେ ଆକ୍ରୋଶମୂଳକ ଆଚରଣ ଏବଂ ଆକ୍ରୋଶମୂଳକ ବ୍ୟବହାର କରାଗଲା, ତାହା ନିଶ୍ଚିତ ଭାବରେ କେବଳ ମାନେ ନିନ୍ଦନୀୟ ନୁହେଁ, ନିଶ୍ଚିତ ଭାବରେ ଆପତ୍ତିଜନକ। ରାଜ୍ୟବାସୀ ଦେଖୁଛନ୍ତି, ଶୁଣୁଛନ୍ତି। ଗଣମାଧ୍ୟମକୁ ଧନ୍ୟବାଦ, ସେ ଏହାର ବ୍ୟାପକ ପ୍ରଚାର ପ୍ରସାର କରିଛି। ମୌଳିକ କଥା ହେଲା, ଏଇଟା କାହିଁକି ସରକାରଙ୍କର ଅସହିଷ୍ଣୁତା ଏବଂ ସରକାରଙ୍କର ଯୋଉ କ୍ଷମତା ଔଦ୍ଧତ୍ୟ, ସରକାରୀ ଦଳର କିଛି ବନ୍ଧୁଙ୍କର ଏହି କାରଣ। ଏ ଗଣତନ୍ତ୍ରରେ ଏ ଜଣେ ନିର୍ବାଚିତ ପ୍ରତିନିଧି, ତାଙ୍କର କ୍ଷମତା ଉପରେ ଅଙ୍କୁଶ କାହିଁକି? ତାଙ୍କ ଅଧିକାର ଉପରେ ଆକ୍ରମଣ କାହିଁକି? ତାଙ୍କ ପ୍ରତି ଅସୂୟାଭାବ କାହିଁକି? ଏଇଠୁ ତ ସୃଷ୍ଟି ହେଇଛି। ଆପଣ ଦେଖିଲେ, କାଲି ତାଙ୍କୁ ଏସଡିଜିଏମ କୋର୍ଟ, ମାନ୍ୟବର ଏସଡିଜିଏମ କୋର୍ଟ ତାଙ୍କୁ ବେଲ ଦେଇଛି। ଇଏ 307 ଦଫା ଲଗେଇଥିଲା, ଅର୍ଥାତ୍ ସେ ଦଫା ଗୁଡ଼ିକ ଗ୍ରହଣଯୋଗ୍ୟ ନୁହେଁ। ମାନ୍ୟବର କୋର୍ଟ ହୃଦବୋଧ କରିବାରୁ ସେ ତାଙ୍କୁ ଜାମିନ ମଞ୍ଜୁର କରିଛନ୍ତି। ତେଣୁ ଇଏ କଣ ଗୋଟେ ଯଥେଷ୍ଟ ମାନେ ପ୍ରମାଣ ନୁହେଁ କି ସେ ଆକ୍ରୋଶମୂଳକ ଭାବରେ ମନଗଢା କପୋଳକଳ୍ପିତ ଦଫା ଲଗାଯାଇଥିଲା?
ଆପଣ ବି ଜଣେ ବିଧାୟକ, ସେ ମଧ୍ୟ ଜଣେ ବିଧାୟକ। ଅର୍ଥାତ୍ ଚାମେଲିଙ୍କ କଥା ଯେତେବେଳେ ଆସୁଛି, ଆମେ ପ୍ରତିକ୍ରିୟା ମଧ୍ୟ ଆପଣ ଯଦି ଶୁଣିଥିବେ, ହୁଏତ ଏକଥା ସ୍ପଷ୍ଟ ଭାବେ କହିପାରିବେ ଯେ ଚାମେଲୀ ମେଡିକାଲ ବେଡ୍ରେ ଥାଇ ମଧ୍ୟ ଇଏ ତମାମ ଘଟଣାକୁ ପୁରା ଚିତ୍ରକୁ ସାମ୍ନାକୁ ଆଣିଛନ୍ତି। ବିଧାୟକଙ୍କ ଏଥିରେ ସମ୍ପୃକ୍ତି କଥା କହିଛନ୍ତି, ବିଡିଓଙ୍କ ସମ୍ପୃକ୍ତି କଥା କହିଛନ୍ତି, ମହାକାଳପଡ଼ା ଆଇଏସିଙ୍କ ସମ୍ପୃକ୍ତି କଥା ମଧ୍ୟ କହିଛନ୍ତି। କିନ୍ତୁ ଆପଣ ମଧ୍ୟ ଜଣେ ନିର୍ବାଚିତ ବିଧାୟକ, ଜଣେ ଜନପ୍ରତିନିଧି, ଚାମେଲୀ ମଧ୍ୟ ଜଣେ ନିର୍ବାଚିତ ଜନପ୍ରତିନିଧି, ବିଧାୟକ ବା ଯେତେବେଳେ ଦୁର୍ଗା ନାୟକ ରହିଛନ୍ତି, ସେ ମଧ୍ୟ ଜଣେ ନିର୍ବାଚିତ ଜନପ୍ରତିନିଧି। ଏବଂ ବିଧାୟକ ପଦବୀରେ ବସିଗଲେ କ'ଣ ସର୍ବେସର୍ବା ହେଇଯିବା, ଗୁଣ୍ଡାଗର୍ଦ୍ଦି ଯାହା ପାଇବା ତାହା ଇଚ୍ଛା କରିପାରିବା, ମନ ଇଚ୍ଛା ଯାହା ଆପଣ ଆତଙ୍କରାଜ କରିବା ପାଇଁ ଚାହୁଁଛନ୍ତି ସମସ୍ତ ପ୍ରକାରର ଏଇ ଆତଙ୍କରାଜ କରିପାରିବା, ଇଏ ପାୱାର କ'ଣ ଆସିଯାଇପାରେ?
ନାଇଁ, ବିଧାୟକ ମାନେ ଜଣେ ଜନପ୍ରତିନିଧି, ଜଣେ ଜନସେବକ। ତେଣୁ ଦାୟିତ୍ୱବୋଧର ସହ କର୍ତ୍ତବ୍ୟ ନିର୍ବାହ କରିବା ହଉଛି ଜନପ୍ରତିନିଧିଙ୍କ କର୍ତ୍ତବ୍ୟ। ସେ ବିଧାୟକ ବିରୁଦ୍ଧରେ କେତେକ ଅଭିଯୋଗ ଆଣିଛନ୍ତି, ତାହା ତଦନ୍ତ ସାପେକ୍ଷ। ମୁଁ କେବଳ ଏତିକି କହିବା ପାଇଁ ଚାହେଁ ଯେ ବିଡିଓ ମହାଶୟ ଏବଂ ତାଙ୍କର ଯେ ଥାନା ଅଧିକାରୀ ଅଛନ୍ତି, ଯେପରି ଭାବରେ ତାଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଆଣିଛନ୍ତି, ତାଙ୍କୁ 307 ଦଫା ଲାଗୁ ଲଗାଯାଇଛି। 307 ଦଫା କୋଉଠି ଅଛି? ଆଟେମ୍ପ୍ଟ ମର୍ଡର। ଜଣେ ମହିଳା ସେ ହତ୍ୟା କରିବା ପାଇଁ ଉଦ୍ୟମ କଲେ, ଏହା ସମ୍ଭବ? ଅଭିଯୋଗ କରାଗଲା ଯେ ତଣ୍ଟରେ କାମୁଡିଛନ୍ତି, କୋଉଠି କ୍ଷତ କୋଉଠି? ହ୍ୟୁମାନ ରାଇଟ୍ସ କମିଶନ ସେଇ ପ୍ରଶ୍ନ ପଚାରିଛି, ତାର ପ୍ରମାଣ ଦିଅ, ସିସିଟିଭିର ଫୁଟେଜ ଦିଅ, କେତେବେଳେ କାମୁଡ଼ିଲେ, କୋଉ ଜାଗାରେ କାମୁଡ଼ିଲେ, କୋଉଠି କ୍ଷତ ଚିହ୍ନ ଅଛି, ତାର ସବିଶେଷ ବିବରଣୀ ଦିଅ।
ଆପଣ ଯଦି ସେଇ ଭିଜୁଆଲ ମଧ୍ୟ ଦେଖିଥିବେ, ବିଡିଓଙ୍କ ଅଫିସରେ ଯେଉଁ ବିଧାୟକଙ୍କର ଇଏ ପୋଷା ଗୁଣ୍ଡାମାନେ ଆସୁଛନ୍ତି, ତାଙ୍କ ସମର୍ଥକମାନେ ଆସୁଛନ୍ତି ଏବଂ ବିଧାୟକଙ୍କ ଉପସ୍ଥିତି ବା କ୍ଷମା କରିବେ, ବିଡିଓଙ୍କ ଉପସ୍ଥିତି ରହିଛି ଏବଂ ସେହି ପରିପ୍ରେକ୍ଷୀରେ ସେମାନେ ଆସୁଛନ୍ତି, ବିଧାୟକଙ୍କ ପାଖ ଲୋକମାନେ ଆସୁଛନ୍ତି। ଚାମେଲୀ ପ୍ରଶ୍ନ କରୁଛନ୍ତି, ବିଡିଓ ସେଠି ଉପସ୍ଥିତ ହୋଇଛନ୍ତି ଏବଂ ବିଡିଓଙ୍କର ଅଫିସରେ ବା ବ୍ଲକ ଅଫିସରେ ବିଡିଓ ହେଉଛନ୍ତି ସର୍ବେସର୍ବା, ଏ କଥାରେ କୌଣସି ସନ୍ଦେହ ନାହିଁ, ଏ କଥାରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ବିଡିଓଙ୍କ ଉପସ୍ଥିତିରେ ତାଙ୍କ ଚାମ୍ବରକୁ କିଏ ଆସିବା, ପଶି ଆସିବା ଏବଂ ଜଣେ ନିର୍ବାଚିତ ପ୍ରତିନିଧି ବସିଛନ୍ତି, ସେ ପ୍ରଶ୍ନ କରୁଛନ୍ତି ବିଡିଓଙ୍କୁ କାହିଁକି ବିକାଶ ହୋଇନି, ଲୋକଙ୍କୁ କାହିଁକି କାମ କାହିଁକି ଠପ ହେଇଯାଉଛି, ସେ ସମୟରେ କିଛି ଲୋକ ଆସିବା ଏବଂ ଏଇଭଳି ଭାବେ ଗୁଣ୍ଡାରାଜ ଚଳାଇବା, ଏଭଳି ଭାବେ କାହିଁକି ଏପରି କରାଯାଉଛି ବା ଭିଡିଓ କାହିଁକି ଉଠାଉଛ, ଏ କଥାକୁ ନେଇକି ସେଭଳି ଭାବରେ ଆତଙ୍କରାଜ ଖେଳାଇବା, ଏଠି କୁହାଯାଇପାରିବ ବିଡିଓ ଏବଂ ବିଧାୟକଙ୍କର ଏ ସମ୍ପୃକ୍ତି ଏଇଠୁ ତ ସ୍ପଷ୍ଟ ହୋଇପାରୁଛି। ବିଧାୟକଙ୍କ ଇଶାରାରେ ସବୁ କିଛି ହେଉଛି, ଏକଥା ବି ତ ସ୍ପଷ୍ଟ ହୋଇପାରୁଛି। ଶୁଣିପାରୁଛନ୍ତି ଶ୍ରୀଯୁକ୍ତ ବେହେରା?
ଓକେ, କୌଣସି ଯାନ୍ତ୍ରିକ ତ୍ରୁଟି ରହୁଛି, ଆମେ ପୁଣି ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ ଆପଣଙ୍କୁ। କିନ୍ତୁ ଏଇ ବିଡିଓଙ୍କ ଚାମ୍ବର ଏବଂ ବିଧାୟକଙ୍କର ଇଏ ପୋଷା ଗୁଣ୍ଡାମାନେ ଆସିବା, ଏବେ ବି ସେ ଅଭିଯୁକ୍ତମାନେ ଫେରାର ରହିଛନ୍ତି ଏବଂ ଏବେ ବି ସେମାନଙ୍କୁ କେଉଁ ନା କେଉଁଠି ପୋଲିସ ଧରିବାରେ ଏପର୍ଯ୍ୟନ୍ତ ବି ସଫଳ ହୋଇପାରି ନାହିଁ। ପୋଲିସ ଜାଣିଶୁଣି ଏସବୁକୁ କରିପାରୁନାହିଁ ବା ସେ ଚିତ୍ର ମଧ୍ୟ ଆମେ ସ୍କ୍ରିନ୍ରେ ରଖୁଛୁ, ଯେଉଁଠି ଆପଣ ଦେଖିପାରୁଛନ୍ତି ଯେ ପ୍ରଶାନ୍ତ ସେଠୀ ସେ ମଧ୍ୟ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ, ସେ ମଧ୍ୟ ଫେରାର ରହିଛନ୍ତି। ରୋହିତ ରାଉତ ଅନ୍ୟତମ କୁହାଯାଇପାରିବ ଏବଂ ମାନସ ମହାନ୍ତି ମଧ୍ୟ ରହିଛନ୍ତି। ଏ ଅଭିଯୁକ୍ତମାନଙ୍କର ଯେଉଁ ତାଲିକା ଯେତେ ଲମ୍ବା ରହିଛି, ନ୍ୟାୟିକ ପ୍ରକ୍ରିୟା ଯେତେ କୁହାଯାଇପାରିବ ଶିଥିଳ ପଡ଼ିଯାଇଛି। ଅଧିକ ଆଲୋଚନା ମଧ୍ୟ କରିବା ଏ ବାବଦରେ ବରିଷ୍ଠ ଆଇନଜୀବୀ ସୁରେଶ କୁମାର ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରିବି। ଲଗାତାର ଭାବେ ଆମେ ଖବର ପ୍ରସାରଣ କରୁଛୁ, ଆପଣ ମଧ୍ୟ ଏଥିରେ ଆମକୁ ସହଯୋଗ କରୁଛନ୍ତି ଏବଂ ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ଆପଣଙ୍କୁ ସେଥିପାଇଁ ମଧ୍ୟ ସାଧୁବାଦ ଜଣାଇବି, କାରଣ ଗୋଟେ ଝିଅ ହିସାବରେ ନୁହଁ, ଇଏ ଚାମେଲୀ ଜଣେ ଜନପ୍ରତିନିଧି ଭାବେ ନୁହଁ କହିପାରିବା, ଏକ ଝିଅ ହିସାବରେ ଯେଉଁ ଲଢ଼େଇ ବର୍ତ୍ତମାନ ଲଢୁଛନ୍ତି, ଇଏ କେବଳ ତାଙ୍କ ଲଢ଼େଇ ନୁହଁ, ପୁରା ଓଡ଼ିଶାବାସୀଙ୍କ ଏ ଲଢ଼େଇ ଏ କଥା କୁହାଯାଇପାରିବ। ଏବଂ ଏହାକୁ ନେଇ ଯେତେବେଳେ ଇଏ ତଦନ୍ତ ପ୍ରକ୍ରିୟା ଶିଥିଳ ହୋଇପଡ଼ିଛି, ନ୍ୟାୟିକ ପ୍ରକ୍ରିୟା ଉପରେ ଅନ୍ୟ କୌଣସି ବ୍ୟକ୍ତିବିଶେଷ ବିଶ୍ୱାସ ଆଉ କରିପାରିବେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ଧନ୍ୟବାଦ ଫୋକସ୍ ପ୍ଲସ୍ ପାଇଁ। ଆଜି ଗୋଟେ ନାରୀ ହିସାବରେ ହୁଅନ୍ତୁ, ଜନପ୍ରତିନିଧି ହିସାବରେ ହୁଅନ୍ତୁ, ଚାମେଲୀ ନିଶ୍ଚିତ ନ୍ୟାୟ ପାଉଛନ୍ତି। ଏଥିପାଇଁ ଅଧିକରୁ ଅଧିକ ଆପଣଙ୍କୁ ସାଧୁବାଦ। ସମଗ୍ର ଓଡ଼ିଶାବାସୀଙ୍କ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ବର୍ତ୍ତମାନ ପରିସ୍ଥିତିରେ ଦେଖନ୍ତୁ, ଚାମେଲିର କଥା ଯଦି ଆପଣ ମୂଳରୁ ଉଠେଇଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖୁଥିବେ ଯେତେବେଳେ ପ୍ରଥମରୁ କୌଣସି ପ୍ରକାର ବ୍ୟକ୍ତିତ୍ୱ ଆସୁନଥିଲେ, ଏବେ ଯେତେ ଚାମେଲିର କଥା ଧୀରେ ଧୀରେ ଫୋକସ୍ ମାଧ୍ୟମରେ ଯେତେବେଳେ ବହୁତ ତଥ୍ୟ ଆଗକୁ ଆସିଲା, ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଆପଣ ଦେଖୁଥିବେ ବିଭିନ୍ନ ପ୍ରକାର ଦଳଗତ ବ୍ୟବସ୍ଥାରେ ମଧ୍ୟ ସମସ୍ତେ ତାଙ୍କ ପାଖରେ ପହଞ୍ଚିଛନ୍ତି। ସମଗ୍ର ରାଜ୍ୟ ବାହାରେ ମଧ୍ୟ ଲୋକ ତାଙ୍କୁ ସମର୍ଥନ କରିଛନ୍ତି। କିନ୍ତୁ ଏଠାରେ ଦେଖିବାକୁ ପଡୁଛି ଯେ ବିଡିଓଙ୍କ ଅଫିସରେ ଯେତେବେଳେ ଚାମେଲୀ ଏବଂ ତାଙ୍କର ସହଯୋଗୀ ବିଡିଓ କରୁଥିଲେ, କିଛି ଗେରୁଆ ବସ୍ତ୍ର ଗୁଣ୍ଡା ସେଠାରେ ଯାଇ ତାଙ୍କୁ ଧମକ ଚମକ ଦେଇଥିଲେ। ବର୍ତ୍ତମାନ ପରିସରଭୁକ୍ତ, ଆଇନଗତ ପରିସରଭୁକ୍ତକୁ ସେମାନଙ୍କୁ ଟଣାଯାଉ। ତା ସହିତ ବିଡିଓଙ୍କର ନିଶ୍ଚିତ ଭାବରେ ଇନଭଲଭ, କାହିଁକି ନା ଆପଣଙ୍କୁ ଗୋଟେ କଥା ମୁଁ କହିବା ପାଇଁ ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ, ଯଦି କାହାରି ଘରେ କିଏ ଗୋଟେ ଅନଧିକାର ପଶି ଯାଉଛି ତ ସେମାନଙ୍କୁ ଘରର ମାଲିକ ନିଶ୍ଚିତ ବିରୋଧ କରିବା। କିନ୍ତୁ ଆପଣ ଦେଖୁଛନ୍ତି, ଆପଣଙ୍କ ସେଇ ଭିଜୁଆଲ ମୁଁ ଦେଖୁଛି ବାରମ୍ବାର ଯେ ବିଡିଓ ତାଙ୍କୁ କୌଣସି ପ୍ରକାର ବିରୋଧ କରୁନାହାନ୍ତି, ଯିଏକି ଚାମେଲିକୁ ସେ କହିଲେନି, ଅତି ଅତି ଅସଭ୍ୟ ଭାଷାରେ ତୁ ତା କରିକିନା କହୁଛନ୍ତି, ବିଡିଓ କାହିଁ କରୁଛ କହୁଛନ୍ତି। ଯେ ଅଫିସ ହଉଛି ବିଡିଓଙ୍କର, ଅଫିସର ମୁଖ୍ୟ ହଉଛନ୍ତି ବିଡିଓ, କିନ୍ତୁ ସେଠାରେ ଯାହା ବି ହେଇଛି ଚାମେଲି ଯାଇଛନ୍ତି ଗୋଟେ ଜନପ୍ରତିନିଧି ହିସାବରେ ତାଙ୍କ ଅଞ୍ଚଳବାସୀର କଥାକୁ ଉପସ୍ଥାପନ କରିବା ପାଇଁ। ତାଙ୍କ ଅଞ୍ଚଳରେ ଚାମେଲି ମଧ୍ୟ ଖୁବ ଶୀଘ୍ର ଖୁବ ଜୋରରେ କହିଛନ୍ତି ଯେ ମୋ ଅଞ୍ଚଳରେ ଯିଏ ବି କାମ କରୁ ମୋର କୌଣସି ଆପତ୍ତି ନାହିଁ, କିନ୍ତୁ କାମ ହେବା ଦରକାର। ଇଏ ଗୋଟେ ନିରପେକ୍ଷ କଥା ଉପରେ ଇଏ କିଛି ଗେରୁଆ ବସ୍ତ୍ରଧାରୀ ଗେରୁଆ ଗୁଣ୍ଡା ସେଠାରେ ଯାଇକି ତାଙ୍କର ମୋବାଇଲକୁ ଛଡେଇବା, ତାଙ୍କୁ ଅସଭ୍ୟ ଗୁଣ୍ଡାରାଜ କରିବା, ତାପରେ ଅସଭ୍ୟ ଭାଷା କହିକି ତାଙ୍କୁ ହଇରାଣ ହରକତ କରିବା, ତ ସ୍ପଷ୍ଟ ଭାବରେ ଜଣା ପଡୁଛି ଏଠି ବିଧାୟକଙ୍କର ନିଶ୍ଚିତ ଭାବରେ ହାତ, କାହିଁକି ନା ସେଇ ବ୍ୟକ୍ତିମାନେ ହଉଛନ୍ତି ବିଧାୟକଙ୍କର ବ୍ୟକ୍ତି ବିଶେଷ ଯୋଉମାନେ କି ଗୁଣ୍ଡାରାଜ କରୁଛନ୍ତି, ଅସମ୍ମାନ କରୁଛନ୍ତି। ଆଜି କେନ୍ଦ୍ରାପଡ଼ା ସହରରେ ଆଉ ଗୋଟେ ସରପଞ୍ଚ ପ୍ରତି ଅନ୍ୟାୟ ଯୋଉ ଚାଲିଛି, ଏମାନଙ୍କର ସମ୍ପୃକ୍ତି ଅଛି, ଆଉ ଓଡ଼ିଶାକୁ ଯୋଉ ବଦନାମ କରୁଛନ୍ତି ଏମାନଙ୍କ ସମ୍ପୃକ୍ତି। ତ ଏତେ କହିବା ପରେ ବିଧାୟକ ସେଇଭଳି ଗୁଣ୍ଡା ଗେରୁଆ ଗୁଣ୍ଡା ମାନଙ୍କୁ ନ ବିଦା କରି କିଛି ଦେଖୁଥିବେ ଆପଣ ବର୍ତ୍ତମାନ ସେମାନେ ଗୁଣ୍ଡାକୁ କିଛି ବିଧାୟକ ଲଗେଇ ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନି, ସେଇଭଳି ବିଧାୟକ ଏବେ କଣ କରୁଛନ୍ତି, କିଛି ତାଙ୍କର ଚାମଚା ମାନଙ୍କୁ ବିଭିନ୍ନ ପ୍ରକାର ଗଣମାଧ୍ୟମରେ, ଯୋଉ ଗଣମାଧ୍ୟମରେ କି ଆପଣଙ୍କଠୁ ଉଚ୍ଚରେ କେହି ନାହାନ୍ତି, ସେଇଭଳି ଛୋଟକାଟିଆ ଗଣମାଧ୍ୟମ କାହାକୁ ବୁମ୍ ଲଗେଇ ମିଛ ତଥ୍ୟ ନେଇକି କହୁଛନ୍ତି ଯେ ଚାମେଲିର ଦୋଷ ଉପରେ କହୁଛନ୍ତି, ତାପରେ ତାଙ୍କର ଇଜ୍ଜତ ଉପରେ ସଂହାର କରୁଛନ୍ତି, ତାଙ୍କର ସମ୍ମାନକୁ ହାନି କରୁଛନ୍ତି, ଆଉ ସମସ୍ତ ତଥ୍ୟକୁ ଲୁଚିବା ପାଇଁ ଗୋଟେ ପ୍ରହସନ ଚଲେଇଛନ୍ତି। କିନ୍ତୁ ମୁଁ ଆପଣ ମାଧ୍ୟମରେ କହିବା ପାଇଁ କହେ ଯେ ଯଦି ଏମାନେ ଏଇ ଟାଇପର କରୁଛନ୍ତି ତ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କଣ ଭୁଲ? ତାଙ୍କରି ଚାମେଲିଙ୍କର ଏଫଆଇଆର ଆଧାରରେ ବର୍ତ୍ତମାନ କିଛି ଲୋକ
ଆମେ ଏବେ ଆଶା କରିପାରିବୁ କି ଚାମେଲୀ ଯେତେବେଳେ ପ୍ରତିକ୍ରିୟା ଦେଇ ସାରୁଛନ୍ତି, ବିଧାୟକଙ୍କ କଥା କହୁଛନ୍ତି, ବିଡିଓ ଆଇଏସି ମଧ୍ୟ ରହିଛନ୍ତି, ଯେତେବେଳେ ଆଇଏସିଙ୍କ କଥା ଆସିଲାଣି ଏବଂ ନ୍ୟାୟିକ ପ୍ରକ୍ରିୟାରେ ଆଇଏସିଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ, ପରବର୍ତ୍ତୀ ସମୟରେ ତଦନ୍ତ ଆଗକୁ ବଢ଼ିବ, ପୁରା ଘଟଣା କ'ଣ ହେଇଥିଲା, ଆଇଏସି କିପରି ଭାବେ ଇଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଚାମେଲିଙ୍କ ବିରୋଧରେ, ଇଏ ତମାମ ପ୍ରକ୍ରିୟା ଯେତେବେଳେ ଆଗକୁ ବଢ଼ିବ, ଲାଗୁଛି ପୋଲିସ ସଠିକ ଭାବେ ନ୍ୟାୟ ପ୍ରଦାନ କରିପାରିବ ଚାମେଲିଙ୍କୁ?
ନିଶ୍ଚିତ ଭାବରେ ଆକ୍ଚୁଆଲି ଇନକ୍ୱାରିର ଆଇଏସିଙ୍କ ହାତରେ ପାୱାର ରହିବା ଦରକାର ନାହିଁ କି ଏହାକୁ ସ୍ୱତନ୍ତ୍ର ଆଇଏର ଉଚ୍ଚ ପାହ୍ୟା ଯିଏ ଅଛନ୍ତି ଆଇନଗତ ତଥ୍ୟ ଭାବରେ ଆଇଏସିଙ୍କ ନାଁରେ ଯେହେତୁ ଅଭିଯୁକ୍ତ ଆଇଏସି ଏଠାରେ ଅଛନ୍ତି, ତାଙ୍କରି ଘଟଣା ସେ କେବେ ହେଲେ ଇନକ୍ୱାରି କରିବା କଥା ନୁହେଁ କି କୌଣସି ତଥ୍ୟ ବିଷୟ ପ୍ରଦାନ କରିପାରିବେ ନାହିଁ ଆଇନଗତ ଭାବରେ ଆଜ ପର ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ଡିରେକ୍ସନ ଅନୁସାରେ। କିନ୍ତୁ ଯେହେତୁ ତାଙ୍କ ନାଁରେ ସେ ଅଭିଯୁକ୍ତ ପାଲଟିଛନ୍ତି, ଆଇଆଇସି ଏବଂ ବିଡିଓ ଅଭିଯୁକ୍ତ ଅଛନ୍ତି, ସେଥିପାଇଁ ଚଞ୍ଚକତା କରି ଆଇଆଇସି ବିଡିଓଙ୍କର ନାମକୁ ଡିଲିଟ୍ କରାଯାଇଥିଲା ଏଫଆଇଆର। କିନ୍ତୁ ମୁଁ କହିବାକୁ ଚାହେଁ ଆଇନଗତ ଭାବରେ ଆଇଆଇସିଙ୍କର ଉଚ୍ଚ ପାହ୍ୟାରେ ଯେଉଁମାନେ ଆଡିସନାଲ ଏସପି ଅଛନ୍ତି, ଏସପି ଅଛନ୍ତି, କୋର୍ଟ ସେ ଏହାକୁ ତନାକି ତନାକି ଇନକ୍ୱାରି କରିବା ଦରକାର ଏବଂ ମାନ୍ୟବର କୋର୍ଟଙ୍କୁ ସମସ୍ତ ତଥ୍ୟ ଦେବା ଦରକାର। କିନ୍ତୁ ଯେହେତୁ ଆଇଆଇସି ଏଥିରେ ଅଭିଯୁକ୍ତ ଅଛନ୍ତି, ତ ତୁରନ୍ତ ଗିରଫ ହବା ଦରକାର। ଆଇଆଇସି ଏମିତି କଣ ଗୋଟେ ପଡେଇଲେ ଆପଣ ଜାଣିଛନ୍ତି, ବିଭାଗର ଆପଣଙ୍କର ବିଡିଓ ହୁଅନ୍ତୁ ବା ଆପଣଙ୍କର ବିଧାୟକ ହୁଅନ୍ତୁ ମଧ୍ୟ ଗିରଫ ହେଇକି ଜେଲ ଯାଇଛନ୍ତି। ଆଇଆଇସି ଏମିତି କଣ ଗୋଟେ ହେଇଗଲେ ଯେ ସେ ଗିରଫ ହେଇପାରିବେନି? ଆଇଆଇସି ଏଥିରେ ସମ୍ପୃକ୍ତ ଅଛନ୍ତି। ଏଥିରେ ତ ମୁଁ କହୁଛି ଏ କେସରେ ମଧ୍ୟ ଏସପିଙ୍କର ବି ହାତ ଅଛି। କାହିଁକି
ଯେଉଁମାନଙ୍କର ସମ୍ପୃକ୍ତି କଥା ଆସିଲାଣି ଚାମେଲୀ, ଯେଉଁମାନଙ୍କର ନାଁ ମଧ୍ୟ ନେଇ ସାରିଲେଣି, ସେମାନଙ୍କୁ କିପରି ଭାବେ ତଦନ୍ତ ପରିସରଭୁକ୍ତ କରାଯାଉଛି ଏବଂ ଇଏ ନିଜକୁ ସର୍ବେସର୍ବା ଭାବୁଥିବା ବିଧାୟକ ବାବୁଙ୍କର ମଧ୍ୟ କେବେ ସତ ସାମ୍ନାକୁ ଆସିବ, ଏ କଥା ଯେତେବେଳେ ପ୍ରଶ୍ନ ଉଠିଥିଲା ତାହା ମଧ୍ୟ ଆସିସାରିଛି। ଏବେ ଦେଖିବାକୁ ବାକି ରହିଲା ଯେ କିଭଳି ଭାବେ ବିଧାୟକଙ୍କ ଉପରେ ଆକ୍ସନ ନିଆଯାଉଛି। ଏବଂ ଆପଣ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ, ଆପଣ ମଧ୍ୟ ନିଜର ଏ ଲଢ଼େଇରେ ସାଥ ଦେଉଛନ୍ତି ଏବଂ ଚାମେଲିକୁ କିଭଳି ଭାବେ ନ୍ୟାୟ ମିଳିବ ତାକୁ ନେଇ ମଧ୍ୟ ଏ ଲଢ଼େଇରେ ସାଥ ଦେଇ ଆଗକୁ ବଢ଼ୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହେଉଥିଲେ ସୁରେଶ ପଣ୍ଡା, ବରିଷ୍ଠ ଆଇନଜୀବୀ, ଏବଂ ନିଜର ପ୍ରତିକ୍ରିୟା ରଖୁଥିଲେ। ଏବଂ ଇଏ ମାମଲା ଯେତେବେଳେ ଆହୁରି ରୋଚକ ହେଉଛି, ସେହି ସମୟରେ ହାଇକୋର୍ଟରେ ମଧ୍ୟ ଜନସ୍ୱାର୍ଥ ମାମଲା ଦାୟର ହୋଇସାରିଛି, ଏକଥା ମଧ୍ୟ କୁହାଯାଇପାରିବ। ତେବେ ସେକୁ ନେଇ ବା ଅଧିକ ଆଲୋଚନା କରିବା ଏ ବାବଦରେ ଦୀପକ ଆଚାର୍ଯ୍ୟ, ଆମ କଟକ ପ୍ରତିନିଧି, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ, ଅଧିକ ଆଲୋଚନା କରିବା। ଦୀପକ, ଇଏ ମାମଲା ଆହୁରି ରୋଚକ ହେଉଛି, ଆହୁରି ଯେତେବେଳେ ଘଟଣା ଘଟୁଛି ବା ଦିନ ବିତୁଛି, ସେହି ସମୟରେ କୁହାଯାଇପାରିବ ହାଇକୋର୍ଟରେ ମଧ୍ୟ ଜନସ୍ୱାର୍ଥ ମାମଲା ଦାୟର ହୋଇସାରିଛି। ପରବର୍ତ୍ତୀ ସମୟରେ କ'ଣ ସବୁ ଅଧିକ ଅପଡେଟ୍ ଆସୁଛି, ସରକାରୀ ଓକିଲ ଏ ବାବଦରେ କ'ଣ ଅଧିକ ପ୍ରତିକ୍ରିୟା ରଖୁଛନ୍ତି?
ନା, ଯେତେବେଳେ ଗୋଟେ ଜନସ୍ୱାର୍ଥ ମାମଲା ଯୋଉ ବ୍ୟବସ୍ଥା ରହିଛି ଆମର ଯୋଉ ଆଇନ ବ୍ୟବସ୍ଥାରେ ରଖାଯାଇଛି, କୌଣସି ପ୍ରକାର ପକ୍ଷପାତିତା ନ ହେବା ପାଇଁକା ଏବଂ ତୁରନ୍ତ ଆକ୍ସନ କରିବା ପାଇଁକା ବା ହାଇକୋର୍ଟଙ୍କ ସଂଜ୍ଞାନ ନେବା ପାଇଁକା ଏ ଯୋଉ ବ୍ୟବସ୍ଥା ରହିଛି ଆର ଏଠି ଉପଯୋଗ କରାଯାଇଛି ଏବଂ ବହୁତ ସୁନ୍ଦର କଥା। ଏବଂ ଏଥିପାଇଁକା ଏଇ ଯୋଉ ସଂସ୍ଥା ଭାରତ ବିକାଶ ପରିଷଦ, ଯିଏକି ଏଇ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି ଏବଂ ଆବେଦନକାରୀ ଯୋଉ ରହିଛନ୍ତି ମିଷ୍ଟର ଦତ୍ତ ଓକିଲ ଯିଏ ରହିଛନ୍ତି, ସେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ କଥାକୁ ଏଇ ଆବେଦନରେ ହାଇ ମାନ୍ୟବର କୋର୍ଟଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି, ଯିଏକି ପବିତ୍ର କୁମାର ଦତ୍ତ ଏଇ ଚାମେଲି ଘଟଣାକୁ ନେଇକା। ନିହାରିକା।
ତେବେ ଯେଉଁ ପ୍ରକ୍ରିୟା ରହିଛି, ଯେଉଁ ନ୍ୟାୟିକ ପ୍ରକ୍ରିୟା ରହିଛି, ଯେତେବେଳେ ଜନସ୍ୱାର୍ଥ ମାମଲା ଦାୟର ହୋଇସାରିଛି, କାହା କାହାକୁ ନୋଟିସ୍ କରାଯିବ ପରବର୍ତ୍ତୀ ସମୟରେ ଏବଂ ଯେଉଁ ସବୁ ଦଫା ଲାଗିଛି ତାକୁ ଭିତ୍ତି କରି କେଉଁଭଳି ଭାବେ ତଦନ୍ତ ଆଗକୁ ବଢ଼ିବ ବା ଯେଉଁ ଇନଭେଷ୍ଟିଗେସନ କୁହାଯାଉଛି, ନ୍ୟାୟିକ ପ୍ରକ୍ରିୟା କଥା କହୁଛି, ତାହା କିପରି ଭାବେ ଆଗକୁ ବଢ଼ିବ, ତାକୁ ନେଇ କିଛି ଅପଡେଟ୍ ରହୁଛି କି?
ହଁ, ନିଶ୍ଚିତ ଭାବରେ ଯଦି ଏଇ ଯୋଉ ଆବେଦନକାରୀଙ୍କ କଥା ଅନୁସାରେ କହିବା ଅନୁସାରେ ଯାହା ସେ ଆମକୁ ବାଇଟ୍ ଦେଇଛନ୍ତି ବା ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିକ୍ରିୟା ଦେଇଛନ୍ତି, ମୁଖ୍ୟ ଶାସନ ସଚିବଙ୍କୁ ପକ୍ଷଭୁକ୍ତ କରାଯାଇଛି, ଗୃହ ବିଭାଗକୁ କରାଯାଇଛି, ପୋଲିସ ଡିଜିଙ୍କୁ କରାଯାଇଛି ଏବଂ ଏଥିସହିତ କେନ୍ଦ୍ରାପଡ଼ା ଜିଲ୍ଲା ଏସପିକୁ ମଧ୍ୟ ସମ୍ପୃକ୍ତ କରାଯାଇଛି, ପକ୍ଷଭୁକ୍ତ କରାଯାଇଛି ଏବଂ ତତ୍ ସହିତ ସମ୍ପୃକ୍ତ ଥାନାର ଆଇଆଇସିକୁ ମଧ୍ୟ ଆଉ ଜିଲ୍ଲାପାଳଙ୍କୁ ପକ୍ଷଭୁକ୍ତ କରାଯାଇଛି, ଯିଏକି ପକ୍ଷଧାରୀ ବା ଆବେଦନକାରୀ ପବିତ୍ର କୁମାର ଦତ୍ତ ଯାହା କହନ୍ତି। ଏବଂ ଏଥି ସହିତ ବିଭିନ୍ନ ପ୍ରକାର ସିଏ ପ୍ରେୟାର ମଧ୍ୟ ରଖିଛନ୍ତି ବା ଆବେଦନରେ ତାଙ୍କର ଗୁହାରି ରଖିଛନ୍ତି, ଯାହାକି ଆମେ ପ୍ରଥମରୁ ହିଁ କହିସାରିଛୁ, ଯେମିତିକି ଚାମେଲିଙ୍କର ସମସ୍ତ ମେଡିକାଲ ରିପୋର୍ଟକୁ ଦାଖଲ କରିବା, କୋର୍ଟଙ୍କ ସାମ୍ନାରେ ପ୍ରଡ୍ୟୁସ କରିବା, ଡିଜି ସୁନିଶ୍ଚିତ କରନ୍ତୁ ଯେ ଏକ ଗାଇଡଲାଇନ ପ୍ରସ୍ତୁତ କରନ୍ତୁ, ସାଧାରଣ ଲୋକ ବା ନାଗରିକ କେମିତି ସୁରକ୍ଷିତ ରହିବେ, ଏଇଭଳିଆ ଦୁଇ ତିନୋଟି ଦାବି ମଧ୍ୟ ଆବେଦନକାରୀ ନିଜର ପ୍ରେୟାରରେ ରଖିଛନ୍ତି ମାନ୍ୟବର କୋର୍ଟଙ୍କ ସାମ୍ନାରେ।
ଗୋଟେ ପଟେ ଆବେଦନକାରୀଙ୍କର ଏଇ ଆବେଦନ ରହିଛି ମାନ୍ୟବର କୋର୍ଟଙ୍କ ଆଗରେ, ଅନ୍ୟପଟେ ଯେଉଁ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ମଧ୍ୟ ଗଠନ କରାଯାଇଛି, ଯେମିତି ଆପଣ କହିଲେ ସେ ମେଡିକାଲ ରିପୋର୍ଟ ଠାରୁ ଆରମ୍ଭ କରି ଅନ୍ୟ ଯେଉଁ ସବୁ ପ୍ରକ୍ରିୟା ରହିଛି, ଯେଉଁ ସବୁ ପ୍ରୋସିଜିଓର ରହିଛି, ସେ ତାହାକୁ ନେଇ ମଧ୍ୟ ଆଗକୁ ବଢୁଛି। ଏବଂ ସେଇ ତଦନ୍ତକାରୀ ଟିମ୍କୁ ନେଇ କ'ଣ ଅଧିକ ଅପଡେଟ୍ ରହୁଛି, କିଭଳି ଭାବେ ଆଗକୁ ବଢୁଛି ତଦନ୍ତ, କିପରି ଭାବେ ଆଗକୁ ବଢୁଛି, ସେଟା କିଛି ଅପଡେଟ୍ ରହୁଛି କି?
ତଦନ୍ତକାରୀ ଟିମକୁ ନେଇକି ଯୋଉ ଘଟଣା ଆଗକୁ ଯିବ ତା ଉପରେ ଅପଡେଟ ଆମକୁ ବର୍ତ୍ତମାନ ଯାଇ କିଛି ମିଳିନି। ତେବେ ଯାହା ଆବେଦନକାରୀ ଓକିଲ ଦତ୍ତଙ୍କ କହିବା ଅନୁଯାୟୀ ଯେ ଆଗକୁ ମାନ୍ୟବର କୋର୍ଟଙ୍କର ନିର୍ଦ୍ଦେଶ ପରେ ବା କୋର୍ଟ ନୋଟିସ କଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ କଣ କରାଯିବ ତା ଉପରେ ଆମର ସମସ୍ତଙ୍କର ଦୃଷ୍ଟି ରହିଛି। ନିହାରିକା।
ଯେତେବେଳେ ଇଏ ମୁଖ୍ୟମନ୍ତ୍ରୀଙ୍କର ଅଫିସଠୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ କେଉଁ ନା କେଉଁଠି ଦୃଷ୍ଟି ଆକର୍ଷଣ କରାଯିବାର ବା ଏ ମାମଲାରେ ସେମାନଙ୍କର ମଧ୍ୟ କେଉଁ ନା କେଉଁଠି ଏଥିରେ ଧ୍ୟାନ ଦେବାର ମଧ୍ୟ ଏହାକୁ ନେଇ ମଧ୍ୟ କୁଆଡ଼େ ନା କେଉଁଠି କୁହାଯାଇପାରିବ ଯେ ଏହା ଉପରେ ଫୋକସ୍ କରାଯାଉଛି ଏବଂ କିଭଳି ଭାବେ ସେମାନଙ୍କର ଦୃଷ୍ଟିକୁ ପକ୍ଷଭୂତ କରାଯାଇପାରିବ ତାକୁ ନେଇ କ'ଣ ଅଧିକ ଅପଡେଟ୍ ଆସିପାରୁଛି ବା ସୂଚନା ରହିପାରୁଛି? ଯେତେବେଳେ ଏ ନ୍ୟାୟିକ ପ୍ରକ୍ରିୟା ସାମ୍ନାକୁ ଆସୁଛି, ହାଇକୋର୍ଟଙ୍କ ପାଖରେ ଜନସ୍ୱାର୍ଥ ମାମଲା ଦାୟର ହୋଇସାରିଛି, ପରବର୍ତ୍ତୀ ସମୟରେ ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ରହିଛି ସେମାନଙ୍କୁ କିପରି ଭାବେ ଦୃଷ୍ଟି ଆକର୍ଷଣ କରାଯାଇପାରିବ, ପକ୍ଷଭୁକ୍ତ କରାଯାଇପାରିବ ଏଥିରେ, ତାକୁ ନେଇ କିଛି ପ୍ରକ୍ରିୟା ଆଗକୁ ବଢ଼ିଲାଣି କି?
ବର୍ତ୍ତମାନ ଯାଇ ସେଭଳିଆ କିଛି ଅପଡେଟ୍ ଆସିନି, କିନ୍ତୁ ଆବେଦନକାରୀ ପବିତ୍ର କୁମାର ଦତ୍ତଙ୍କ କହିବା କଥା ଯେ ଏ ସମସ୍ତ ଘଟଣାକୁ ନେଇ ସମ୍ପୂର୍ଣ୍ଣ ରୂପେ ତାଙ୍କର ଯୋଉ ଆବେଦନ ବା ତାଙ୍କର ଯୋଉ ଗୁହାରି ରହିଛି ମାନ୍ୟବର ହାଇକୋର୍ଟକୁ, ସେ ଗୁହାରି ଉପରେ ନିଶ୍ଚିତ ଭାବରେ ସେ ଆଶାବାଦୀ ଅଛନ୍ତି ହାଇକୋର୍ଟ ଏ ବାବଦରେ ସଂଜ୍ଞାନ ନେବେ। ଏବଂ ଆଉ ଗୋଟେ କଥା ମଧ୍ୟ ମଝିରେ ଆସିଛି ଯେ ଗୋଟିଏ ଘଟଣାକୁ ନେଇ ପୋଲିସ ପକ୍ଷରୁ ଅଲଗା ଅଲଗା ଦୁଇଟି ଏତଲା ରୁଜୁ କରିବା ମଧ୍ୟରେ, ଦୁଇଟି ଏତଲା ରୁଜୁ କରିବା ପଛରେ ମଧ୍ୟ ତାଙ୍କର ସେ ପ୍ରଶ୍ନ ଉଠେଇଛନ୍ତି ଯେ ଏଭଳିଆ କେମିତି ଗୋଟିଏ ମାମଲାରେ ଦୁଇ ଦୁଇଟି ଏଫଆଇଆର ଉଦ୍ଦେଶ୍ୟମୂଳକ ଭାବେ କରାଯାଇଛି, ଯାହାକି ସେ ସମୟ ଯୋଉ ଟିକିରିର ଯୋଉ ସରପଞ୍ଚ ଚାମେଲିଙ୍କ ବିରୁଦ୍ଧରେ ଯୋଉ ଘଟଣା, ତାକୁ ନ୍ୟାୟ ପ୍ରଦାନ କରାଯାଉ ଏବଂ ଏ ସମସ୍ତ ବିଷୟକୁ ନେଇକି ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ କରାଯାଉ ବୋଲି ସେ ଗୁହାରିରେ ଆବେଦନରେ ସେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟକୁ ସେ ପ୍ରାର୍ଥନା କରିଛନ୍ତି। ନିହାରିକା।
ଓକେ, ଅନ୍ୟପକ୍ଷେ ପୋଲିସର ଯେଭଳି ଭାବେ ଦାୟିତ୍ୱ ରହୁଛି, ସାଧାରଣ ଲୋକଙ୍କୁ କିପରି ଭାବେ ପୋଲିସ ଦ୍ୱାରା ହଇରାଣ ହେବାକୁ ପଡୁଛି, ତାର ମଧ୍ୟ କେଉଁଠି ନା କେଉଁଠି ପୋଲିସ ଡିଜିଙ୍କ ପକ୍ଷରୁ ଯେଉଁ ସବୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି ତାକୁ ନେଇ କ'ଣ ଅଧିକ ସୂଚନା ରହୁଛି? ଏ ବାବଦରେ ପୋଲିସର ଭୂମିକା ମଧ୍ୟ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛି, କାରଣ ପୋଲିସର ସମ୍ପୃକ୍ତି ମଧ୍ୟ ରହିଛି। ଚାମେଲିଙ୍କୁ ଇଏ ଯେତେବେଳେ ନିର୍ଯାତନା ଦେବାର, ତାଙ୍କ ସହିତ ଯେଉଁ ଅନ୍ୟାୟ ରହିଛି, ପୋଲିସର ଯଥେଷ୍ଟ ଅଧିକ ଭୂମିକା ରହିଛି। ପୋଲିସ ଡିଜିଙ୍କ ପକ୍ଷରୁ ଯେଉଁ ସବୁ ନିର୍ଦ୍ଦେଶ ଆସିଛି ତାକୁ ନେଇ କ'ଣ ଅଧିକ ଅପଡେଟ୍ ରହୁଛି?
ପୋଲିସ ଡିଜିଙ୍କ ପ୍ରତ୍ୟକ୍ଷ ନିର୍ଦ୍ଦେଶକୁ କିପରି ପାଳନ କରାଯିବ, ଯାହା ରହିଛି ଗାଇଡଲାଇନକୁ କେମିତି ସ୍ପଷ୍ଟ କରାଯିବ। ବିଭିନ୍ନ ସମୟରେ ଆମେ ବିଗତ 6 ମାସ ମଧ୍ୟରେ ଅନେକ ଅପରାଧିକ ଘଟଣା ସଭ୍ୟ ସମାଜକୁ ନିନ୍ଦିତ କରିଛି, ସରକାରଙ୍କୁ ବଦନାମ କରିଛି। ତେଣୁ ଏ ବାବଦରେ ହାଇକୋର୍ଟଙ୍କ ପ୍ରେୟର ବ୍ୟତୀତ ଅନ୍ୟାନ୍ୟ ଉପାୟ ନ ପାଇ ଏଇ ଯୋଉ ଭାରତ ବିକାଶ ସଂସ୍ଥା ତରଫରୁ ଯୋଉ ଆବେଦନ କରାଯାଇଛି, ନିଶ୍ଚିତ ଭାବରେ ଡିଜି ଆ ଉପରେ ସଂଜ୍ଞାନ ନେବେ ବୋଲି ଆଶା କରାଯାଉଛି। ଏବଂ ମାନ୍ୟବର ଯୋଉ କୋର୍ଟ ରହିଛନ୍ତି, କୋର୍ଟ ମଧ୍ୟ ଡିଜିଙ୍କୁ ପକ୍ଷଭୁକ୍ତ କରାଯିବ ଏବଂ କରିଛନ୍ତି ମଧ୍ୟ ବା ନୋଟିସ କରିପାରନ୍ତି। ଏବଂ ପରବର୍ତ୍ତୀ ସମୟରେ ଡିଜିଙ୍କର ପ୍ରତିକ୍ରିୟା ମିଳିଲେ ତାହା ଜଣାପଡିବ ଯେ ଏ ଘଟଣା ଏବଂ ପୂର୍ବରୁ ଘଟିଥିବା ଅନେକ ଅପରାଧିକ ଘଟଣା ଯାହାକି ଓଡ଼ିଶାକୁ ବର୍ତ୍ତମାନ ସ୍ତବ୍ଧ କରିଦେଇଛି, ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ କଣ ନିଆଯିବ ଜଣାପଡିବ। ନିହାରିକା।
ନିହାତି ଭାବେ ନଜର ରଖିଥାନ୍ତୁ, ପରବର୍ତ୍ତୀ ବୁଲେଟିନରେ ଫେରିବେ ଆପଣଙ୍କ ପାଖକୁ ଏବଂ ସବିଶେଷ ଅପଡେଟ୍ ନେବି। ଦୀପକ ଆଚାର୍ଯ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ। କିନ୍ତୁ କୁହାଯାଇପାରିବ ହାଇକୋର୍ଟରେ ଯେତେବେଳେ ଜନସ୍ୱାର୍ଥ ମାମଲା ଦାୟର କରାଯାଇ ସାରିଛି, ଗୋଟେ ପଟେ ପୋଲିସ ଡିଜିଙ୍କର ଏ ନିର୍ଦ୍ଦେଶ ମଧ୍ୟ ରହିଛି, ନିଷ୍ପତ୍ତି ମଧ୍ୟ ରହିଛି, ଗାଇଡଲାଇନ୍ ରହିଛି କିଭଳି ଭାବେ ପୋଲିସ ଜନସାଧାରଣଙ୍କ ଆସ୍ଥା ଭାଜନ ହୋଇପାରିବ, ଲୋକଙ୍କ ପାଇଁ କାମ କରିପାରିବ। କିନ୍ତୁ ଯେତେବେଳେ ଚାମେଲିଙ୍କ କଥା ଆସୁଛି, ପୋଲିସ ସେଠି ନିଶ୍ଚିତ ଭାବେ କୁହାଯାଇପାରିବ ଯେ ଏଠି କିଭଳି ଭାବେ ନିର୍ଯାତନା ଦିଆଯାଉଛି ତାଙ୍କୁ ଜନପ୍ରତିନିଧିକୁ, ଏ କଥା ମଧ୍ୟ କୁହାଯାଇପାରିବ। କିଛି ପ୍ରତିକ୍ରିୟା ମଧ୍ୟ ୟା ଭିତରେ ରହିଛି, ସେ ପ୍ରତିକ୍ରିୟା ଟିକେ ନଜର ପକାଇବା। ତେବେ ଚାମେଲୀ ଓଝା ଘଟଣାରେ ସାମ୍ନାକୁ ଆସିଛନ୍ତି ବିଡିଓ ଏବଂ ଇଏ ଚାମେଲିଙ୍କ ଘଟଣାକୁ ନେଇ ଯେଉଁ ସତ ସେ ସାମ୍ନାକୁ ଆଣିସାରିଛନ୍ତି, ଯେଉଁ ପୁରା ଖୁଲାସା ସେ କରିସାରିଛନ୍ତି, ବିଡିଓଙ୍କର ପୁରା ତଥ୍ୟ ରଖିସାରିଛନ୍ତି ଏବଂ ସବୁଠାରୁ ବଡ଼ କଥା ବିଡିଓଙ୍କ ସହିତ ବିଧାୟକଙ୍କର ସମ୍ପର୍କ, ବିଧାୟକଙ୍କ ଇଏ ଗୁଣ୍ଡା ରାଜ କିଭଳି ଭାବେ ସେ ଆତଙ୍କରାଜ ଖେଳାଉଥିଲେ ତାହାର ମଧ୍ୟ ପୁରା ଖୁଲାସା ସେ କରିସାରିଛନ୍ତି। ପୂର୍ବରୁ କିଭଳି ଭାବେ ସେ ଫେଭର ମାଗୁଥିଲେ ଏବଂ ଏ ଫେଭର ମାଗିବା ପରବର୍ତ୍ତୀ ସମୟରେ କିଭଳି ଭାବେ ଚାନ୍ଦା ମାଗୁଥିଲେ, ବଟି ମାଗୁଥିଲେ ଏବଂ ତାଙ୍କ ଉପରୁ କିଭଳି ଭାବେ ଆକ୍ରମଣ କରାଯାଇଛି ଏବଂ ବିଡିଓକୁ ଯେତେବେଳେ ଏ ବାବଦରେ ପ୍ରଶ୍ନ କରାଯାଉଛି ସେତେବେଳେ ବାବୁଙ୍କ ପାଟି କାହିଁକି ଖନି ମାରିଯାଉଛି ତାକୁ ନେଇ ମଧ୍ୟ ଫୋକସ୍ ଲେନ୍ସରେ ସମସ୍ତ ଚିତ୍ର କହିଦେଉଛି। ତେବେ ଏ ସମ୍ପର୍କରେ ଯେଉଁ ସବୁ ପ୍ରତିକ୍ରିୟା ଗୁଡ଼ିକ ଲାଗିଯାଇଛି ଦେଖିନେବା।
ସେ ବିଜେପି ଦଳର ନେତ୍ରୀ, ନିର୍ବାଚନ ସମୟରେ ତାଙ୍କ ପଞ୍ଚାୟତରୁ ବହୁ ଭୋଟରେ ଜିତିଛନ୍ତି ବିଧାୟକ। ବିଧାୟକ ତାଙ୍କର ଡିସ୍ପ୍ୟୁଟ୍, ବ୍ଲକ ଅଫିସରେ ବ୍ଲକ ବିଡ଼ିଓଙ୍କ ସହିତ ଡିସ୍ପ୍ୟୁଟ୍। ଏ ପରିପ୍ରେକ୍ଷୀରେ ସେ ଜଣେ ମହିଳା ଲୋକପ୍ରତିନିଧି ଏବଂ ଲୋକ ନିର୍ବାଚିତ ପ୍ରତିନିଧି, ତାଙ୍କ ପ୍ରତି ଯେପରି ଭାବରେ ପୋଲିସର ଦୁର୍ବ୍ୟବହାର ଏବଂ ବିଡ଼ିଓଙ୍କ ଦୁର୍ବ୍ୟବହାର ଏବଂ ସାଧାରଣ କିଛି ବିଜେପି ନେତାଙ୍କର ଯେଉଁ ମାଡ଼ ଗଣ୍ଡଗୋଳ, ତାକୁ ବାଡ଼େଇକିରି ହସ୍ପିଟାଲାଇଜ୍ କରିଛନ୍ତି, ତାଙ୍କ ବିରୁଦ୍ଧରେ କଂଗ୍ରେସ ଦଳ ତାଙ୍କ ଫେଭରରେ, ଚାମେଲିଙ୍କ ଫେଭରରେ କଂଗ୍ରେସ ଦଳ ଅଛି। କାହିଁକି ନା ଏସବୁ ପରୀକ୍ଷାକୁ ଆମେ ଦେଖିଲେ ତ ମେଡ଼ିକାଲକୁ କେମିତି ନେଲେ ଆପଣ, ଡେଡ଼୍ ବଡ଼ି ଫୋପାଡ଼ିଲା ଫୋପାଡ଼ିକି ନେଲେ, ଥାନାରେ କିପରି ପରିସ୍ଥିତି ହେଲା, ବ୍ଲକ ଅଫିସରେ କ'ଣ ହେଲା, ତାକୁ ଆଧାର କରି ଯଦି ଫୁଟେଜ୍ ଯଦି ଦେଖା, ଆମେ ଯଦି ଦେଖୁଛୁ ଟିଭି ଫିଭିରେ ଚାମେଲି ପ୍ରତି ଅନ୍ୟାୟ ହେଇଛି, ସେ ଅଫିସରମାନଙ୍କୁ ବିଧାୟକଙ୍କୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିବା ଦରକାର ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସେ କହୁଛନ୍ତି ମହିଳା ସଂରକ୍ଷଣ, ମହିଳାମାନଙ୍କୁ ଏ ରାଜ୍ୟରେ ସୁରକ୍ଷିତ ନୁହଁ, ମହିଳାମାନଙ୍କ ପ୍ରତି ଅବିଚାର କରାଯାଉଛି।
ମହିଳାମାନଙ୍କୁ ନିର୍ଯାତନା ଦିଆଯାଉଛି, ରେପ୍ ଆଣ୍ଡ ମର୍ଡର କରାଯାଉଛି। ଇଏ ଏକ ଉଦାହରଣ, ଚାମେଲୀ ଗୋଟେ ଉଦାହରଣ।
ମହିଳାଙ୍କ ପ୍ରତି ରାଜ୍ୟରେ ଯେଉଁ ସବୁ ଘଟଣାବଳୀ ଘଟିଯାଉଛି, ନାରୀ ନିର୍ଯାତନାର ଯେଉଁ ସବୁ ଚିତ୍ର, ବିଶେଷ କରି ସାଧାରଣ ଲୋକଙ୍କର ଏ ଚିତ୍ର ଆମେ ଦେଖୁଥିଲେ, କିନ୍ତୁ ଏଠି ଜନପ୍ରତିନିଧି ହିଁ ସୁରକ୍ଷିତ ନାହାନ୍ତି। ଜଣେ ସରପଞ୍ଚ ମହିଳା ଭାବେ ରହିଛନ୍ତି, ଲୋକଙ୍କର ସମସ୍ୟାକୁ ନେଇ ସେ ଯାଉଛନ୍ତି ଏବଂ ଆମ ଯେଉଁ ପୁରା ଘଟଣା ଆମେ ସାମ୍ନାକୁ ଆଣୁଛୁ ଟିକନିକ ଅପଡେଟ୍ ସହିତ ଫୋକସ୍ ପ୍ଲସ୍ ଏହାର ପୁରା ଲଢ଼େଇରେ ଚାମେଲିଙ୍କ ସହିତ ରହିଛି। ସରକାରଙ୍କୁ ଏ ବାବଦରେ ପ୍ରଶ୍ନ ମଧ୍ୟ କରୁଛି ଯେ ସରକାର କାହିଁକି ଏତେ ଶିଥିଳତା ଦେଖାଉଛନ୍ତି, କାହିଁକି ତଦନ୍ତକୁ ବା ଇନଷ୍ଟାଣ୍ଟ ଆକ୍ସନ କାହିଁକି ଦେଖିବାକୁ ମିଳୁନି? ଅର୍ଥାତ୍ ଯେଉଁମାନେ ଦୋଷୀ ରହିଛନ୍ତି, ନିଜ ଦଳର ରହିଛନ୍ତି ବିଧାୟକ, ସେଥିପାଇଁ ହୁଏତ କେଉଁ ନା କେଉଁଠି ଚାପ ରହୁଛି କି ବା ଏ ଘଟଣାକୁ ଦବାଇବା ପାଇଁ ଚେଷ୍ଟା କରାଯାଉଛି କି? କିନ୍ତୁ ଏ ପ୍ରଶ୍ନ ମଧ୍ୟରେ ବି ଯଦି ଦେଖିବା, ଚାମେଲିଙ୍କ କଥା କୁହନ୍ତୁ କିମ୍ବା ତାଙ୍କ ପରିବାର ସଦସ୍ୟଙ୍କ କଥା କୁହନ୍ତୁ, ସେମାନେ ନିହାତି ଭାବେ କୁହାଯାଇପାରିବ ଯେ ମୁଖ୍ୟମନ୍ତ୍ରୀଙ୍କ ଉପରେ ସେମାନେ ଭରସା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ନ୍ୟାୟ ପ୍ରଦାନ କରିବେ। କିନ୍ତୁ ଏଠି ଇନଷ୍ଟାଣ୍ଟ ଆକ୍ସନ କାହିଁକି ହୋଇପାରୁନାହିଁ? ଯେଉଁ ତାଲିକା ଆସୁଛି, ଯେଉଁ ଅଭିଯୁକ୍ତମାନଙ୍କର ତାଲିକା ରହିଛି, ଯେଉଁଠି ଅନେକଙ୍କ ନାଁ ମଧ୍ୟ ରହିଛି, ଏଫଆଇଆର୍ ମଧ୍ୟ ଦାୟର କରାଯାଇ ସାରିଛି ଏବଂ ଯେତେବେଳେ ପୀଡ଼ିତା ନିଜେ ହିଁ ସମସ୍ତ ଖୁଲାସା କରୁଛନ୍ତି ଏବଂ ତଥ୍ୟ ପ୍ରମାଣ ଉପରେ ଯେତେବେଳେ ଆଲୋଚନା କରାଯାଉଛି, ସେତେବେଳେ କୁହାଯାଇପାରିବ ବିଡିଓଙ୍କ ଚାମ୍ବର ସେଦିନର କ'ଣ ସବୁ ଘଟଣା ରହିଥିଲା ତାହା ମଧ୍ୟ ସାମ୍ନାକୁ ଆସି ସାରିଲାଣି, ତାହା ମଧ୍ୟ ଲୋକଲୋଚନକୁ ଆସି ସାରିଲାଣି। କିନ୍ତୁ ଏହାରି ମଧ୍ୟରେ ବି କୁହାଯାଇପାରିବ ଯେ ଆକ୍ସନ ନେବାରେ କାହିଁକି ପଛଘୁଞ୍ଚା ଦେଉଛି ପୋଲିସ, କାହିଁକି ଏଭଳି ଘଟଣା ବାରମ୍ବାର ପରେ ବି କାହିଁକି ସରକାର ଚେତି ପାରୁନାହାନ୍ତି, ଇଏ ପ୍ରଶ୍ନ ରହିଥିବା ବେଳେ ଆମ ସହିତ ଯୋଡ଼ି ହୋଇଛନ୍ତି ସିପ୍ରା ମଲ୍ଲିକ, ପୂର୍ବତନ କଂଗ୍ରେସ ନେତ୍ରୀ। ଏବଂ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି। ଏବଂ ଆପଣ ମଧ୍ୟ ଜଣେ ଜନପ୍ରତିନିଧି, ଆଉ ଜଣେ ଜନପ୍ରତିନିଧିଙ୍କ ଉପରକୁ ଏଭଳି ନିର୍ଯାତନାର ପୁରା ଚିତ୍ର ପୁରା ଓଡ଼ିଶାବାସୀଙ୍କ ମନକୁ ଆନ୍ଦୋଳିତ କରୁଛି। ଆପଣ ଜଣେ ମହିଳା ଭାବେ, ଜନପ୍ରତିନିଧି ତ ଭୁଲି ଯାଆନ୍ତୁ, ଜଣେ ମହିଳା ଭାବେ ଇଏ ତମାମ ଚିତ୍ରକୁ ନେଇ ଆପଣ କିପରି ଭାବେ ପ୍ରଶ୍ନ କରିବେ, କିଭଳି ଭାବେ ନ୍ୟାୟ ମାଗିବେ ଯେ ଇଏ ତଦନ୍ତ ସଠିକ ଭାବେ କରାଯାଉ, ନ୍ୟାୟ ମିଳୁ ଚାମେଲୀ ଓଝାକୁ?
ଟିକେ ଭୁଲ କହିଲେ, ପୂର୍ବତନ ବିଧାୟିକା ସେଟା, ଆଉ ପୂର୍ବତନ କଂଗ୍ରେସ ନେତ୍ରୀ ନୁହେଁ, ବର୍ତ୍ତମାନ ମୁଁ କଂଗ୍ରେସ ଅଛି, ସେଇଟା ଟିକେ ରେକ୍ଟିଫାଇ କରିଦେବେ।
କ୍ଷମା କରିବେ ମ୍ୟାଡାମ।
ହଁ, କଥା ହଉଛି ବର୍ତ୍ତମାନ ଏଇଟା ଗୋଟେ ସବୁଠାରୁ ସେନ୍ସିଟିଭ ଇସ୍ୟୁ, ଜଣେ ଜନପ୍ରତିନିଧି ଉପରେ ଏଇଭଳି ଭାବରେ ଆଚରଣ କରାଯାଇଛି। ସାଧାରଣ ମହିଳାମାନେ ତ ତାଙ୍କର ଆକ୍ରୋଶର ଆକ୍ରମଣର ଶିକାର ହଉଥିଲେ ଗୁଣ୍ଡା ମାନଙ୍କର ବା ଯୋଉମାନେ କ୍ଷମତାର ଅଳିନ୍ଦରେ ବୁଲୁଛନ୍ତି ସେମାନଙ୍କର, କିନ୍ତୁ ବର୍ତ୍ତମାନ ଜନପ୍ରତିନିଧି ମଧ୍ୟ ସେଥିରୁ ବାଦ ଯାଉନାହାନ୍ତି। ତେଣୁ ପଲିଟିକ୍ସ, ରାଜନୀତି କେତେ ପଙ୍କିଳ ହେଇଯାଇଛି, ବିଶେଷ କରି କେନ୍ଦ୍ରାପଡାର ସ୍ଥିତି ଏତେ ଜଟିଳ, ତାକୁ ଦେଖିଲା ପରେ ବହୁତ ବହୁତ ଦୁଃଖ ଲାଗୁଛି। ଯୋଉ କେନ୍ଦ୍ରାପଡା ଦିନେ ସବୁଠୁ ଆଗରେ ଥିଲା, ମନ୍ତ୍ରୀପଡା ହିସାବରେ ତାର ନାମକରଣ କରାହଉଥିଲା, ଆଜି ସେ କେନ୍ଦ୍ରାପଡାର ଜନପ୍ରତିନିଧି ମାନଙ୍କର ସମ୍ମାନ ନାହିଁ। ଚାମେଲୀ ବର୍ତ୍ତମାନ ଯଦିଓ ସେ ଆସିଛନ୍ତି, ଏବେ ତାଙ୍କୁ ବେଲ ମିଳି ସାରିଛି, ଏଇଟା ଗୋଟେ ରିଲିଫ ତାଙ୍କୁ, କିନ୍ତୁ ବେଲ ମିଳିଲେ କଣ ହବ? ତାଙ୍କୁ ଯୋଉ ନ୍ୟାୟ ମିଳିବା କଥା, ତାଙ୍କର କେସକୁ ଯୋଉଭଳି ଭାବରେ ଗୁରୁତ୍ୱ ଦିଆଯାଇ ଯୋଉମାନେ ତାଙ୍କ ଉପରେ ଆକ୍ରମଣ କରିଛନ୍ତି, ଯୋଉମାନେ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି, ତାଙ୍କର ଜନ ଲୋକମାନଙ୍କର କାର୍ଯ୍ୟ କରିବାରେ ଯୋଉମାନେ ତାଙ୍କୁ ବାଧା ଦେଇଛନ୍ତି, ସେମାନଙ୍କୁ ମଧ୍ୟ ଦଣ୍ଡିତ କରାଯିବାର ଆବଶ୍ୟକତା ରହିଛି, ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାର ଆବଶ୍ୟକତା ରହିଛି। ନହେଲେ ଏମାନଙ୍କର ସାହସ, ଏମାନଙ୍କର ଦୁଃସାହସ ଏତେ ବଢିବ ଯେ କୌଣସି ଲୋକ ପ୍ରତିନିଧିକୁ ଏମାନେ କାମ କରିବାକୁ ଦେବେ ନାହିଁ। ଆପଣ ଦେଖୁଥିବେ ଯେ ଟିଭିରେ ଗୋଟେ ଲୋକ କିଭଳି ଭାବରେ, ଯୋଉ ସିସିଟିଭିର ଫୁଟେଜ ଆସିଛି ବିଡିଓଙ୍କ ରୁମର, କିଭଳି ଭାବରେ ମିସବିହେଭ କରୁଛି, କୋଉ ଭଳି ତାଙ୍କ ସହିତ କଥା ହଉଛି ଚାମେଲିଙ୍କ ସହିତ, ଯେ ତୁ କଣ ପାଇଁ କି ଏଠି ଆସିଛୁ, କଣ ପାଇଁ କି କାମ ଏଠି କରିବାକୁ ଆସିଛୁ, କହୁଛି ମତେ ମୋର କାମ କରିବାକୁ ଦିଅ। କୋଉ ଭଳି ଭାବରେ ସେମାନେ ଆଚରଣ କରୁଛନ୍ତି। ବର୍ତ୍ତମାନ ଜନସ୍ୱାର୍ଥ ମାମଲା ମଧ୍ୟ ହାଇକୋର୍ଟରେ ଦାୟର କରାଯାଇଛି। ମତେ ଲାଗୁଛି, ମୋର ବିଶ୍ୱାସ ଅଛି ଜୁଡିସିଆରୀ ଉପରେ, ନିଶ୍ଚିତ ଭାବରେ ଆମର ନ୍ୟାୟ ତାକୁ ମିଳିପାରିବ। ଏବଂ ଏପରି ଅବସ୍ଥା
ଆଶା କରିବୁ ମ୍ୟାଡାମ, ଯେଉଁ ନ୍ୟାୟ ଦାବି ଆପଣ କରୁଛନ୍ତି ସେ ନ୍ୟାୟ ଦାବି ମଧ୍ୟ ସରକାର ଏହାକୁ ଶୁଣନ୍ତୁ ଏବଂ ଇନଷ୍ଟାଣ୍ଟ ଆକ୍ସନ ହେଉ ଏବଂ ତାଙ୍କୁ ତୁରନ୍ତ ନ୍ୟାୟ ମିଳୁ, ଯେଉଁ ନ୍ୟାୟର ଲଢ଼େଇ ପୁରା ଓଡ଼ିଶାବାସୀ କେଉଁଠି ନା କେଉଁଠି ସାମ୍ନାକୁ ଆସୁଛନ୍ତି ଏବଂ ସେ ନ୍ୟାୟ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ସିପ୍ରା ମଲ୍ଲିକ ଆମ ସହିତ ଯୋଡ଼ି ହେଉଥିଲେ, ପୂର୍ବତନ ବିଧାୟିକା, ଏବଂ ଆଲୋଚନା କରୁଥିଲେ ଯେ ଚାମେଲିଙ୍କ ଘଟଣାରେ ଯେତେବେଳେ ଏ ଘଟଣା ଏତେ ସଙ୍ଗୀନ ହୋଇଗଲାଣି, ଏତେ ଲୋକ ଏଥିରେ ସାମିଲ ହେଲେଣି, ଲୋକଙ୍କର ଇଏ ଅସନ୍ତୋଷ ମଧ୍ୟ ସାମ୍ନାକୁ ଆସୁଛି।
କିନ୍ତୁ ବିଧାୟକଙ୍କ ନାଁରେ ବା ବିଡିଓଙ୍କ ନାଁରେ, ଆଇଇସିଙ୍କ ନାଁରେ ଯେଉଁ ଅଭିଯୋଗ ଆସିସାରିଲାଣି, ନିଜେ ପୀଡ଼ିତା ହିଁ ଏକଥାର ପୁରା ବୟାନ ଦେଇସାରିଲେଣି, ସମସ୍ତ ତଥ୍ୟ ସମସ୍ତ ପ୍ରମାଣ ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସିସାରିଲାଣି, କିନ୍ତୁ କାହିଁକି ଇନଷ୍ଟାଣ୍ଟ ଆକ୍ସନ୍ ନିଆଯାଉନି? କ'ଣ ସେ ପ୍ରେସର ରହୁଛି, କ'ଣ ସେ ଚାପ ରହୁଛି ଯେଉଁଥିପାଇଁ ଏ ତଦନ୍ତ ଶିଥିଳ ହୋଇଯାଉଛି, ତାକୁ ନେଇ ମଧ୍ୟ ସମସ୍ତଙ୍କର ପ୍ରଶ୍ନ ରହିବ। ଏବଂ ଯେଉଁ ପର୍ଯ୍ୟନ୍ତ ଚାମେଲିକୁ ନ୍ୟାୟ ମିଳିନାହିଁ ସେ ପର୍ଯ୍ୟନ୍ତ ଫୋକସ୍ ପ୍ଲସ୍ ଏହି ଲଢ଼େଇରେ ଆଗକୁ ବଢ଼ିବ। ସମୟ ସରିଛି, ଏହାକୁ ଏଇଠି ରଖୁଛୁ। ନମସ୍କାର।